ମାଣ୍ଡୁକା ପଞ୍ଚାୟତରେ ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଓ ଲୋକାଭିମୁଖୀ ଯୋଜନାର ତଥା ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶର ପ୍ରଚାର ପ୍ରସାର ନିମନ୍ତେ ମୋ ଓଡ଼ିଶା ଓ ନବୀନ ଓଡ଼ିଶା ବଡ଼ଚଣା ବ୍ଲକ ମାଣ୍ଡୁକା ପଞ୍ଚାୟତ ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିବାସ ଚନ୍ଦ୍ର ନନ୍ଦ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅରବିନ୍ଦ ସାମଲ ଯୋଗ ଦେଇଥିବା ବେଳେ ମାଣ୍ଡୁକା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବବଲୁ ଜେନା, ସମିତି ସଭ୍ୟା ମିନତୀ ଦଳାଇ, ବ୍ଲକ ଫେଡେରେସନ 2ର ମହିଳା ମହାସଂଘର ପ୍ରମିଳା ଜେନା, ନବଦୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ସମାଜସେବୀ ନିରଞ୍ଜନ ସିଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନାଚ, ଲୋକକଳା ଓ ସଙ୍ଗୀତ ପରିବେଷଣ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଜନହିତକର ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସମାଜସେବୀ ମାନସ ରଞ୍ଜନ ଦଳାଇ ସମେତ ସ୍ଥାନୀୟ ବିଭିନ୍ନ ପଞ୍ଚାୟତର ନେତୃମଣ୍ଡଳୀ, ଯୁବକ, କୃଷକ, 72 ଗୋଟି ମିଶନ ଶକ୍ତିର ମହିଳା ସଂଘର ସଦସ୍ୟା, ଆଶାକର୍ମୀଙ୍କ ସହିତ ୱାର୍ଡ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। କିଛି ହିତାଧିକାରୀଙ୍କୁ 1000 ଟଙ୍କା ଓ ଦୁଇଟି ବ୍ୟାଗ୍ ବଣ୍ଟନ କରାଯାଇଥିବା ବେଳେ ପଞ୍ଚାୟତର 1300ରୁ ଉର୍ଦ୍ଧ୍ୱ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ସହିତ ଦୁଇଟି ବ୍ୟାଗ୍ ବଣ୍ଟନ କରାଯିବ ବୋଲି ସୂଚନା ଦେଇଥିଲେ। ଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ହିମାଂଶୁ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମାଣ୍ଡୁକା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାରଙ୍କର 15 ଗୋଟି ଯୋଜନାକୁ ଲୋକଲୋଚନକୁ ଆଣିବା, ସଚେତନତା ଶିବିର ସୃଷ୍ଟି କରିବା। ତାହା ମଧ୍ୟ ଆମେ କରିଛୁ ଏବଂ ସମସ୍ତ ଲୋକ 15 ଗୋଟି ଯୋଜନା ବିଷୟରେ ସମସ୍ତେ ମାନେ ଜାଣିଛନ୍ତି। ଆଉ କିଛି କିଛି ଯୋଜନା ବିଷୟରେ ଆମେ ଆଲୋଚନା କଲୁ, ଯେମିତିକି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ଆମ ଓଡ଼ିଶା ନବୀନ ଓଡ଼ିଶା ଆମର ଯେମିତି ମୋ ଲକ୍ଷ୍ମୀ ବସ୍ ଏବଂ BSKY card ଆଉ ଆମର BSKY ନବୀନ କାର୍ଡ଼ ଏବଂ ଆମର ଆମ ବ୍ୟାଙ୍କ, ଏମିତି ଅନ୍ୟାନ୍ୟ ଏବଂ ଆମର ରାସନ କାର୍ଡ଼ରେ ଏବେ ଯେଉଁ ଦିଆହେଉଛି ବ୍ୟାଗ୍, ଦୁଇଟି ବ୍ୟାଗ୍ ସହିତ ସରକାରଙ୍କର 1000 ଟଙ୍କା ପ୍ରୋତ୍ସାହନ ରାଶି, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ ଏବଂ ବହୁତ ଭଲ ଭାବରେ ମିଶନ ଶକ୍ତି ଗୃହ ଏମିତି ସବୁ ଆଲୋଚନା କଲୁ। 15 ଗୋଟି ଯୋଜନା ବିଷୟରେ ସମସ୍ତେ ଆଲୋଚନା କଲୁ ଏବଂ ସମସ୍ତ ବହୁତ ଭଲ ଭାବରେ ଲୋକମାନଙ୍କ କତିରେ ଭଲସେ ଆଲୋଚନା ହେଇଛି ଏବଂ ସମସ୍ତେ ମାନେ କାର୍ଯ୍ୟକ୍ରମ ବହୁତ ଭଲ ଆଉ ସୁନ୍ଦର ହେଇଛି।
Bureau report, the News Today.